ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଦରମା ନ ପାଇ ସଫେଇ କର୍ମଚାରୀମାନେ ବସିଥିଲେ ଧାରଣାରେ। ବାରମ୍ବାର ଅଭିଯୋଗ ପରେ ବି ସେମାନଙ୍କର ଦାବି ପୂରଣ ହୋଇନଥିଲା। ବାଧ୍ୟ ହୋଇ ସେମାନେ ଆଜି ଧାରଣାରେ ବସିଥିଲେ। ଧାରଣାରେ ବସିବା ପରେ ଅଫିସରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଛନ୍ତି। Bureau report, OTN TV.
ଆମକୁ ଖୋଜିବା ପାଇଁ ପଡ଼ିବ ତାର କାରଣ କଣ? ଅଫିସର ଦେଖିବା ଦରକାର, ଅଫିସର ଯୋଉ କରିବାନେ କାର୍ଯ୍ୟ କରୁଛନ୍ତି ସେ ଠିକ କରୁଛନ୍ତି କି ନାହିଁ। ଅଫିସରେ ଏତେ ବଡ଼ ଭାବରେ କାର୍ଯ୍ୟ ହଉଛି, ତା ବାବଦରେ ଲିଖିତ ଅଭିଯୋଗ ପରେ ମଧ୍ୟ କିଛି କୌଣସି ଷ୍ଟେପ୍ ନିଆଯାଉନି। ମୁଁ ଖାଲି ଗୋଟେ କଥା କହିବି, ଆଜି ସୁଇପିଂ ଉପରେ ଖାଲି ପ୍ରୋବ୍ଲେମ ନାହିଁ। ଅଫିସ ଭିତରେ କେହି କଥା କହିଲେ ଶୁଣୁନାହାନ୍ତି, ଯାହାକୁ ଯାହା ଅଭିଯୋଗ ଦେଲେ କେହି ଶୁଣୁନାହାନ୍ତି, ତାଙ୍କ ଅଭିଯୋଗକୁ ଠେଲେ ଫୋପାଡ଼ି ଯାଉଛି। ଆମର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମୋ ସରକାର, ଆମେମାନେ ଜନସାଧାରଣ ମାନେ ହଉଛନ୍ତି, ଆମେ ହଉଛି ମାଲିକ।
2 ମାସ ଯାହା
2 ମାସରେ ଆଜ୍ଞା କରନ୍ତୁ ଏକାଥର।
ତାର ଭଲ ହବ, ତାଙ୍କୁ ସମ୍ମାନ ଦଉନା। 2 ମାସରେ ଯିବ, କାହିଁକିନା 2 ମାସରେ
2 ମାସରେ କରନ୍ତୁ।
ଆପଣ କହିବେ, ମୁଁ ଖାଲି ପଚାରୁଛି।
8 ଦିନ ପୂର୍ବ ତାର 2 ଦିନ ଭିତରେ।
ମୁଁ କରିବି 7 ଦିନ, ଯୋଉ 8 ଦିନ ଅଛି, ମୁଁ 7 ଦିନ ଭିତରେ କରିବି।
ଟେଣ୍ଡର କରିଦଉନାହାନ୍ତି?
ଟେଣ୍ଡର ହେଇଯାଇଛି ଅଲରେଡି, ହେଇଛି, ଆମେ ଫାଇନାଲ କରୁଛୁ 7 ଦିନ।
ତାପରେ ସାର୍, ପିଏଫ ପଇସା ରହିବ ଅଧା ଦଉଛନ୍ତି, ଅଧା।
ବୁଝିବା ପାଇଁ ମୋତେ ଟିକେ ବୁଝିବାକୁ ପଡ଼ିବ।
ଜାଣିବ
ପିଏଫଟା କ୍ଲିୟର କରିକି ତମକୁ ହସ୍ତାନ୍ତର କରାଯିବ, ପ୍ରାଇଭେଟ ଯୋଉ ନବ।
ସାହିରେ ଅଳିଆ କୁଢ଼ କୁଢ଼
ବାରମ୍ବାର ଆଜ୍ଞା।
ସାରଙ୍କ ସାଙ୍ଗରେ କର୍ମଚାରୀ ଆମ ଅସୁବିଧା।
ଏ କଥା ଦେଲା ପରେ ଆମେ ଆମର ଯୋଉ ଷ୍ଟ୍ରାଇକ୍ କରୁଥିଲେ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।